ଦର୍ଶକବନ୍ଧୁ, ଦୀପୁ ଭାଇଆ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। 14ରୁ 15 ଦିନ ହେଇଯିବ ଆଜ୍ଞା, ଆମେ ସୁଟିଂକି ଆସିପାରୁନାହୁଁ। କାହିଁକିନା ତାର ଯେଉଁ କାରଣ ଥିଲା, ଆପଣମାନେ ଦୀପୁ ଭାଇଆ ଚ୍ୟାନେଲରେ 2ରୁ 3 ଦିନ ପୂର୍ବରୁ ଦେଖି ସାରିଥିବେ। ମୁଁ ବେଶୀ କିଛି ଆଜି କହିବିନି, କାହିଁକିନା ଯେତିକି ଦର୍ଶକ ବନ୍ଧୁମାନେ ମୋତେ କମେଣ୍ଟରେ ଜଣେଇଛନ୍ତି, ଭାଇ ଭିଡ଼ିଓ କେବେ ଆସିବ, କେବେ ଆସିବ, କେବେ ଆସିବ, ତାର ପ୍ରତି ଉତ୍ତର ଆପଣ ରଖିବେ ଆଉ ଭାଇ ଜଣେ ରଖିବେ। କିଏ କହିଲେ? ଦୀପକ ଭାଇ। ଭାଇ, ଏଠିକି ଆସନ୍ତୁ। ଆକ୍ଚୁଆଲି ପ୍ରକୃତ କଥା ହେଲା,
ଏଇ ଲୋକ ସକାଶେ ଆମ ଭିଡ଼ିଓ
ଇଏ ହେଉଛନ୍ତି ଆମର ଦୀପକ ଭାଇ। ଆକ୍ଚୁଆଲି ତାଙ୍କ ନାଁ ହେଉଛି ମନୁଆ। ମନେ ରଖିଥିବେ, ନାଁ ହେଉଛି ମନୁଆ।
ଏଇ ବର୍ଷର ନାଟକରେ ସେ ମନୁଆ ରୋଲ ହିଁ କରିଥିଲେ, ସେଥିପାଇଁ ମନୁଆ ରଖାଯାଇଛି ନାଁଟା।
ତାର ପ୍ରତି ଉତ୍ତର ଆପଣମାନେ ଦେବେ। କୃଷ୍ଣ ଆଉ ଦୀପକ ଭାଇ କ'ଣ କୁହନ୍ତୁ?
କ'ଣ ପାଇଁ ଏତେ ଦିନ ହେଲା ଭିଡ଼ିଓ ଆସିନଥିଲା, ପ୍ରଥମେ କୁହନ୍ତୁ।
ଆଉ ଟିକେ ଆଗକୁ ପଳେଇ ଆସ।
ମୁଁ ତ କହିବି ଦର୍ଶକ ବନ୍ଧୁ, ଆକ୍ଚୁଆଲି ପ୍ରତ୍ୟେକ ଗାଁରେ ଗୋଟେ ପରମ୍ପରା ଥାଏ। ଦୀପକ ବାବୁଙ୍କର ଯେଉଁ ଗାଁ ବରମୁଣ୍ଡା, ଏ ନାଁଟା କହିଦେଲେ ହେବ କି? ଯେଉଁ ଗାଁ ରହିଛି ତାଙ୍କର, ତାଙ୍କ ଗାଁରେ ଗୋଟେ ପରମ୍ପରା ରହିଛି, ଯାହାକି ବର୍ଷକୁ ଥରେ ଏଇ ଯେଉଁ ଗଣେଶ ଚତୁର୍ଥୀ ଥାଏ, ଗଣେଶ ପୂଜା, ସେ ସମୟରେ ଗାଁର ଯେଉଁମାନେ ରହିଛନ୍ତି ଯୁବଗୋଷ୍ଠୀ, ସେମାନେ ଏକତ୍ରିତ ହୁଅନ୍ତି ଆଉ ଗୋଟେ ଛୋଟମୋଟ ଡ୍ରାମା କରନ୍ତି, ସେଟାକୁ ପରିବେଷଣ କରନ୍ତି। ଏଇଭଳିଆ ଗୋଟେ ପରମ୍ପରା ରହିଛି ପ୍ରତ୍ୟେକ ବର୍ଷ। କେବଳ ଯେ ଡ୍ରାମାରେ ଆକ୍ଟିଂ କରୁଥିଲେ ସେୟା ନୁହଁ, ପୁରା ଦାୟିତ୍ୱ ନେଇଥିଲେ, ବହୁତ ବଡ଼ ବଡ଼ ଦାୟିତ୍ୱ ନେଇଥିଲେ। ତାଙ୍କୁ ଆମ ବିବେକ ଅନୁଯାୟୀ ଆମେ ମଧ୍ୟ ବାଧ୍ୟ କରିପାରୁନଥିଲୁ। ବହୁତ ଦିନ ପରେ ସବୁ ମାନେ ସମାଧାନ ହେଇଯାଇଛି, ଡ୍ରାମା ସରିଯାଇଛି, ଗାଁର ପରମ୍ପରାର ଯେଉଁ ରହିଥିଲା ବିଧିବିଧାନ ସେସବୁ ବି ସରିଛି। ଆଜି ବି ମଧ୍ୟ ଆସିବା ପାଇଁ ମନା କରୁଥିଲେ, ଭିଡ଼ି ଉଟାରି ହେଉଥିଲେ ଯେ ଆଜି ପଇସା ପତ୍ରର ହିସାବ ହେବ, କାହାକୁ କେତେ ଦିଆହେଲା, କାହାକୁ କେତେ ନୁହଁ। ମୁଁ କହିଲି, ନାଇଁ, ଆଜି ଯେମିତି ହେଲେ ଯିବା, ଆମ ପାଖରେ ଭିଡ଼ିଓ ନାହିଁ। ହଣ୍ଟେଡ଼ ପ୍ଲେସ୍ ଗୋଟେ ଅଛି ଆମର ବହୁତ ଦିନ ହେଲା ଲିଷ୍ଟରେ, ସେଇଟା ଏଇ ଜାଗାକୁ ଆମେ ଯେଉଁ ଯାଉଛୁ ବର୍ତ୍ତମାନ, ସେ ଜାଗାକୁ ତିନିଥର ଆସିକି ଫେରିଛୁ ଭୟରେ। ଲୋକ ଡରେଇଛନ୍ତି ଆମକୁ ଯେ ସେ ଭିତରେ ପଶିବ ଯଦି ବଞ୍ଚିକି ଆସିବ ନାହିଁ।
ମୁଁ ବି ମନା କରିଛି ଯେତେବେଳେ ଶୁଣିଲି, ମୁଁ କହିଲି ସେଠିକି ଯିବାନି ଆଜି, ଆଉ କୋଉଠି
ଯିବା ପୂର୍ବରୁ ପହଞ୍ଚିବା ପୂର୍ବରୁ ଏଇନା ବ୍ୟସ୍ତ ହଉଥିଲେ ନା ନାହିଁ?
ଫାଷ୍ଟ ଟାଇମ୍ ଆପଣ କହିଲେଣି, ମତେ ଜମା ଭଲ ଲାଗୁନି। ଭଲ ଲାଗୁନି, ଆଉ ଯିବାନି ବୋଲିକି।
ଗାଁ ପିଲା ଗୁଡ଼ା ବି ଆମକୁ ସପୋର୍ଟ କଲେନି, ଆଉ କଣ କରିବା, ପଳେଇଲେ।
ଆକ୍ଚୁଆଲି ସେ ଜାଗାଟା କେତେ ଭୟାନକ କ'ଣ ଯେମିତି ଶୁଣିଛୁ ଆମେ। ମୁଁ କ୍ୟାମେରା ପର୍ସନକୁ କହିବି ପଛରୁ ଟିକେ ଦେଖେଇବେ, ସେ ଜାଗା ଦେଖନ୍ତୁ, ପୁରା ଟିକେ ଦେଖେଇ ପୁରାଟା ଦେଖନ୍ତୁ, ପୁରା ମାନେ ପୁରା ଫାଙ୍କା ରାତି।
ଜାଗାର ରୋଡଟା। ଏଇଠୁ ଆହୁରି ଅଛି ପାଖାପାଖି 1.5 କିଲୋମିଟର ଖଣ୍ଡେ।
ହଁ, ବର୍ତ୍ତମାନ 12:30 ହେଲାଣି, 12:45 ହେଇଗଲାଣି।
ଏଠି ତ ଲାଇଟ୍ ମିଳିବ, କିନ୍ତୁ ଆର ଚାରିଟା ପୋଲ ପରେ ଲାଇଟ୍ ନାହିଁ।
ସେଠି ଆଉ light ନାହିଁ।
ଲାଇଟ୍ ନାହିଁ।
12:45 ହେଲାଣି, ମାନେ ପହଞ୍ଚୁ ପହଞ୍ଚୁ ଆଉ 10 ମିନିଟ୍ 15 ମିନିଟ୍ ଲାଗିବ। ଗୋଟେ ବେଳକୁ ଆରମ୍ଭ କରିବୁ।
ଆମ କ୍ୟାମେରାମ୍ୟାନ୍ କ୍ରିସ୍ର ଟିକେ ଭିଜୁଆଲ ନିଅ। ନୂଆ କ୍ୟାମେରାମ୍ୟାନ୍, କ୍ୟାମେରା ଆଣ।
କ୍ରିସ୍, ଯାଅ।
ଆସ, କ୍ରିସ୍ର ନିଅ ଭିଜୁଆଲ।
ଇଏ ହେଉଛନ୍ତି ଆମର ସାନ ଭାଇ ଜଣେ କ୍ରିସ୍। ତାଙ୍କୁ ଆମେ ଆଜି ଆଣିଛୁ ଆମ ଚ୍ୟାନେଲ ମାଧ୍ୟମରେ, ମାନେ କ୍ୟାମେରା ହିସାବରେ, କ୍ୟାମେରାମ୍ୟାନ୍ ହିସାବରେ। ଆକ୍ଚୁଆଲି ଆମର କ୍ୟାମେରାମ୍ୟାନ୍ ତ ଆପଣ ଜାଣିଥିବେ କିଏ କେତେବେଳେ ଆସୁଛନ୍ତି, କ୍ୟାମେରାର ମାନେ କିଛି ନାହିଁ।
ହତା ସତା ନାହିଁ।
ନାଇଁ, ଆମକୁ ଆକ୍ଚୁଆଲି ଯିଏ ଠିକରେ କାମ ନ କରିପାରୁଛନ୍ତି, ଆମେ ବାଧ୍ୟ ହେଉଛୁ ସେଥିପାଇଁ।
ହଁ।
ମୁଖ୍ୟ ଜିନିଷ ହେଉଛି ସେଇଟା।
ଇଏ ଆଜ୍ଞା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବିଶ୍ୱାସ ଭରସାର କଥା। ଆପଣମାନେ ଯେଉଁ ଭରସା ବିଶ୍ୱାସ ହଣ୍ଟେଡ଼ ଟୋକାକୁ ଦେଉଛନ୍ତି ଆଉ ଯେଉଁ ରଖିଛନ୍ତି ଆମ ପ୍ରତି ଯେଉଁ ଭଲ ପାଇବା, ଆପଣମାନଙ୍କୁ ଠିକ୍ ଢଙ୍ଗରେ ଆମେ ଯଦି ନ ପହଞ୍ଚେଇ ପାରିବୁ ଭିଡ଼ିଓ, କେଉଁଠି ନା କେଉଁଠି ନିହାତି ଭାବରେ ଆପଣଙ୍କର ମନକୁ କଷ୍ଟ ହେବ। ତେଣୁ ଆମେ କ୍ୟାମେରାମ୍ୟାନ୍ ଆମର ଯଦି ବି ନାହାନ୍ତି, କିଛି ପ୍ରୋବ୍ଲେମରେ ଅଛନ୍ତି, ତାଙ୍କୁ ଆମେ ସ୍କିପ୍ କରିକି ଆଉ ଜଣେ କାହାକୁ ନା କାହାକୁ ଆଣିକି କରୁଛି।
କାମ କରିବାକୁ ପଡୁଛି।
ତ ଆଜି ଦେଖାଯାଉ, ତାଙ୍କୁ ମୁଁ ବହୁତ ଥର ବୁଝେଇଲିଣି ଯେ ତମେ ଡରିବ ନାହିଁ। ଆମ ସହିତ ଯେଉଁ ଘଟଣା ମାନେ ସବୁ ଘଟୁଛି, ଛୋଟ ପିଲା ଟିକେ କାଳେ ଯଦି ଡରିଯିବେ ବୋଲେ ପ୍ରୋବ୍ଲେମ୍ ହେଇଯିବ ଆମର ସୁଟ୍ଟା ଠିକ୍।
ଛୋଟ ପିଲା, କିନ୍ତୁ କ୍ୟାମେରାରେ ସେ ପ୍ରମ୍ପ୍ଟ ଅଛି।
ନାଁଟା କ'ଣ ତମର ବାବୁ? କ୍ରିସ୍। କ୍ରିସ୍।
ବଢିଆ ନା।
କ୍ରିସ୍।
କ୍ରିସ୍ କୃଷ୍ଣା।
ଆମ ହଣ୍ଟେଡ ଟୋକା ଟିମ୍ ସହିତ ଯୋଡ଼ି ହେଲା ପୁଣି କ୍ରିସ୍। କ୍ରିସ୍ର ଫଟୋ, ନାଁ, ତା ଡେଜିଗ୍ନେସନ ପଡ଼ିଯିବ ହଣ୍ଟେଡ
ହଁ ହଁ
ସବୁ ଆସିବ।
ଟୋକାରେ।
ଦର୍ଶକ ବନ୍ଧୁ, ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ମୁଁ କହିଦେଉଛି। ଆମର ଯେଉଁ ଭିଡ଼ିଓ ଡେରି ହେଇଥିଲା, ସେଟା କିଛି ତ ବ୍ୟକ୍ତିଗତ କାର୍ଯ୍ୟ ଥିଲା କହୁଥିଲି ମୁଁ। ୟା ପରେ ଆଉ ଡେରି ହେବ ନାହିଁ। ଆମେ ପ୍ରତ୍ୟେକ 3 ଦିନକୁ 3 ଦିନକୁ ଥରେ ଭିଡ଼ିଓ ପକେଇବୁ। ତା ସହିତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦରୁ ଆମେ ଯେଉଁ ନୂଆ କାର୍ଯ୍ୟକ୍ରମ ଗୋଟେ Concept ଗୋଟେ ଚାହୁଁଥିଲୁ କରିବା ପାଇଁ, ସେଟା ଦୀପକ ଚ୍ୟାନେଲରେ ମୁଁ କହୁଛି।
ଆଶୀର୍ବାଦ, Concept. ସେଇଟା ବି start।
ଆମେ ମିଶନ ହେଲ୍ପ ନାଁରେ ଗୋଟେ ଆରମ୍ଭ କରୁଛୁ। ଯେମିତି ମିଶନ ମଶାଣିକି ଆପଣ ସମ୍ପୂର୍ଣ୍ଣ ଭଲ ପାଇବା ଦେଇଥିଲେ, ବହୁତ ଭଲ ପାଇବା ଦେଇକି ସପୋର୍ଟ କଲେ, ସେମିତି ମିଶନ ମଶାଣି ଯେମିତି ସପୋର୍ଟ କରିଥିଲେ, ସେମିତି ମିଶନ ହେଲ୍ପକୁ ମଧ୍ୟ ସପୋର୍ଟ କରିବେ। ଆଉ କ'ଣ ସେ କାମ କ'ଣ ନାହିଁ, ଆପରେ ଏଇ ଭିଡ଼ିଓ ପରେ ପକେଇବୁ ଆମେ, ଆପଣ ଜାଣିପାରିବେ।
ଜାଣିପାରିବେ। ତେବେ ସେତିକି ସମୟ ବିଦାୟ ଦିଅନ୍ତୁ, ରହୁଛୁ। ଦୀପୁ ବାୟା ଚ୍ୟାନେଲକୁ ଯଦି ବି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରିନାହାନ୍ତି, କମେଣ୍ଟ କରିନାହାନ୍ତି, ସବୁ କିଛି କରିଦିଅନ୍ତୁ।
ମୋର ଚ୍ୟାନେଲ ଆଜ୍ଞା ଗୋଟେ ଅଛି, ଯୋଉଟାକି କ୍ରିଷ୍ଣା କ୍ରିଷ୍ଣା 443, କ୍ରିଷ୍ଣା 443 ଚ୍ୟାନେଲଟା ଯୋଉଟା ମୁଁ କେବଳ
ମୁଁ କହିବି।
କୃଷ୍ଣା 143 ଦେଇ ଦେଇଥାନ୍ତେ ଏବେ।
ନା, 443 ମୋ ନମ୍ବରଟା ଲାଷ୍ଟ ସେୟାର।
ମାନେ ଇକୋ ଯେମିତି ହବ ସେଇଭଳିଆ କହୁଛନ୍ତି। ମୁଁ ଆକ୍ଚୁଆଲି ଲେଖିକି ପଠେଇଦେବି ଏଥର।
ହଁ, ନାଇଁ।
ପୁରା ଟୋଟାଲ।
ମୋ ସ୍କ୍ରିନରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କୃଷ୍ଣା 443 ପୁରା ଶୋ କରିବ।
କୃଷ୍ଣାବାବୁଙ୍କର ଆକ୍ଚୁଆଲି ଗୁଲୁଗୁଲିଆ ମୁହଁଟା।
ହଁ, ମୁଁ ସୁନ୍ଦରିଆ ଟୋକାଟା, ସେମିତି କଲେ ହବ କି? ତ ମୁଁ ଚାହୁଁଛି କି ଯିବା।
ଆଜି ଘରକୁ ଯିବାନି କି?
ଚାଲ, ରହିଲି, ଯା ସୁଟିଂ।
ଘରକୁ ଯିବା କଣ, ଆଗ ସୁଟିଂ, ତାପରେ ଘରକୁ ଯିବା।
ଆକ୍ଚୁଆଲି
ଦେ, ଦେ, ଦେ।
ନାଇଁ, କହିବ ନା ରାଜକୁମାର କେମିତି କହୁଛି। ଏଇଟା କ'ଣ ନୂଆ ଷ୍ଟାଇଲ୍ ଗୋଟେ ଲାଗିଥିଲା।
ଆଉ କେତେ ସମୟ ଲାଗିବ?
ଆରେ, ବାରହା ଚୋବେଇଲାଣି କଣ ଭିତରେ ଘାସ।
ହେ ଦେଖୁନୁ, ମତେ ବୁଲୁନି ଟିକେ ଏଇଟା।
ଏ ଦୀପୁ ବାୟାର ଦଣ୍ଡା।
ଅସ୍ତ୍ର, ଆଜି ଅସ୍ତ୍ର ଧରି।
ଏ ଦୀପୁ ବାୟାର ଦଣ୍ଡା ଏଇଟା।
ଯିଏ ଆସିବ ପକେଇବି। ଆରେ, ଉଲ୍ଟା କଣ କ୍ୟାମେରାଟା ଫୋନ କରୁଛୁ?
ତୁ ରହୁନୁ, ତୁ କାଇଁ ସାନିଆ ହଉଛୁ ଖାଲି ସବୁଥିରେ?
ଓ, ସଦାବେଳେ ଅଳିଆ କଲୁ। ସେଇ ଭୁଲ କରୁଛ ବାରମ୍ବାର, ମନା କରୁଛି। କୃଷ୍ଣା କଣ କହିବେ କୁହନ୍ତୁ।
ମୁଁ କ'ଣ ଆଉ କହିବି? କହିବି, ଆପଣମାନେ ଖରାପ ହେବେନି। ମୁଁ ମୋ
ଚୁଟିଟାକୁ ଆଗ ସାଇଜ କରିବେ, ତାପରେ ଯାଇ କହିବେ ନା।
ଗୋଟେ ଘଟଣାକୁ ନେଇକି କହୁଛି। ହଁ।
ରୋଲ ଖୋଲିଗଲାଣି, ଏଇଟା କଣ କାମ ହବ? ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଆମର ସୁଟିଂ। ତ ଯାହା ବି ଆମ ସହିତ ଘଟିଲା ଘଟଣା, ଦୁର୍ଘଟଣା, ତା ଆପଣମାନେ 100 ଟଙ୍କାରେ ଭିଡ଼ିଓ ପଡ଼ିଲା ପରେ ଆପଣମାନେ ଦେଖିପାରିବେ। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକି ଜମା ବି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। କାହିଁକିନା ବହୁତ କିଛି ଘଟଣା ଘଟିଯାଇଛି ଆମମାନଙ୍କ ସହିତ, ଯାହାକି ଆପଣମାନେ ସ୍କିପ୍ କଲେ ଜାଣିପାରିବେ ନାହିଁ ମଝିରେ ମଝିରେ ଏମିତି କିଛି ଘଟଣା ଘଟିଛି। ତ ଆଉ ବାକି ରହିଲା କୃଷ୍ଣ, ଆପଣ କିଛି କୁହନ୍ତୁ। ରୁହନ୍ତୁ, ଗୋଟେ କଥା କହିବି। ଆଉ ଗୋଟେ କଥା ଆଜ୍ଞା, ସମସ୍ତଙ୍କୁ ମୋ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଦେଉଛି, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସକାଶୁ 1K subscriber complete ହେଇଛି। ଆଉ ବାକି ରହିଲା କୃଷ୍ଣା ଭାଇ କହିବେ, ଆଉ ଦୀପକ ଭାଇ ସେପଟେ ବସୁଛନ୍ତି। ଭାଇ, ଟିକେ ଆଗକୁ ଆସନ୍ତୁ। ଯାହା ବି ହେଇଛି ଆପଣମାନଙ୍କ ପାଇଁ ହେଇଛି। ଆପଣ ସେଠି ବସିଲେ କିଛି ହେବନି, ଏଠିକି ଆସନ୍ତୁ।
ଜୟ ଜଗନ୍ନାଥ।
ନାଇଁ, ସେଠି ହେବନି, ଏଠିକି ଆସନ୍ତୁ।
ମୁଁ 10K ରେ ଯିବି। ଜଲ୍ଦି ଜଲ୍ଦି ଦୀପୁ ଭାଇ ଚ୍ୟାନେଲକୁ 10K କଲେ ମୁଁ ଯାଇକି ପହଞ୍ଚିବି। ଏ କୃଷ୍ଣ ବାବୁ କଣ କହିବେ?
କୃଷ୍ଣା ଭାଇ କୁହନ୍ତୁ।
ମୁଁ ଆଉ କ'ଣ ଅଧିକ କହିବି? ଆକ୍ଚୁଆଲି ବାରମ୍ବାର ଲୋକମାନେ ମନା କରୁଥିଲେ ଯିବା ପାଇଁ ସେ ଜାଗାକୁ। କାହିଁକି ମନା କରୁଥିଲେ ବୋଲିକି ଆମେ ଭାବୁଥିଲୁ ଡରିକି ମନା କରୁଥିଲେ କି ଆମକୁ ଡରଉଥିଲେ। ତିନି ତିନି ଥର ସେ ଜାଗାରୁ ଫେରିକି ଆସିଥିଲୁ, କହୁଥିଲି ଆପଣଙ୍କୁ। ଆଜି ଯାଇଥିଲୁ, ଯାହା ସବୁ ଘଟଣା ଘଟିଲା, ବୋଧେ ଆଉ କିଛି ସମୟ ଯଦି ରହିଥାନ୍ତୁ, ଘଣ୍ଟେ ଅଧଘଣ୍ଟେ ଖଣ୍ଡେ ରହିଥାନ୍ତୁ, ଆହୁରି ଅଧିକ କିଛି ହେଇଥାନ୍ତା। ଯେମିତିକି ଆମକୁ କିଏ ଗୋଟେ ଗୁଡେଇକି ଲାଷ୍ଟକୁ ଆସିଲା ବୋଧେ, ସେଇଟା ବୋଧେ କ'ଣ
ସେଇ ଯୋଉ ସିଚୁଏସନ୍ ହେଲା, ଗୁମ୍ ଗୁମ୍ ସାଉଣ୍ଡ ହେଲା, ଇଏ ହେଲା, ଏଇ ଟାଇପ୍ର ଯେଉଁ ଭିତରେ ହେଲା।
ଏସବୁ ଆଜ୍ଞା ଭାରି ଭୟାନକ ଜିନିଷ। ଆକ୍ଚୁଆଲି ଏତେ ସହଜ ନୁହଁ। ଆତ୍ମା ପ୍ରେତାତ୍ମା ଯେଉଁମାନେ ଅଛନ୍ତି, ସେମାନଙ୍କୁ ରିସର୍ଚ୍ଚ କରିବା, ସେମାନଙ୍କୁ ସାମ୍ନା କରିବା, ତାଙ୍କୁ ଉପସ୍ଥାପନା କରିବା ଆପଣଙ୍କ ସାମ୍ନାରେ ଭାରି କଷ୍ଟ ଆଜ୍ଞା। ଆକ୍ଚୁଆଲି ବାସ୍ ଖାଲି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଯେଉଁ ଭରସା ବିଶ୍ୱାସ ରହିଛି।
ସେଇଥିପାଇଁ ଆମେ ସବୁ କିଛି ଭୁଲି ଯାଉଛୁ। ମାନେ ଭାରି ଡେଞ୍ଜର ଜିନିଷ ଆଜ୍ଞା। ତଥାପି ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମର କିଛି ବି କ୍ଷତି ହେବ ନାହିଁ।
ଶେଷ କରିବେନି ନା ନିଦ ମାଇଲାଣି।
ଘଣ୍ଟେ ଟଙ୍କାରେ ଭିଡ଼ିଓଟା ପଡ଼ିବ, ଆପଣ ଦେଖିବେ। ସେ ଜାଗା ବିଭିନ୍ନ ପ୍ରକାର କାରଣରୁ ଯିବା କଥା ନୁହଁ ଆକ୍ଚୁଆଲି। କେବଳ ଯେ ଭୂତ ପ୍ରେତ ସେୟା ନୁହଁ, ତା ଭିତରେ କିଛି ବି ହେଇଯିବ। ସେ ଆଖପାଖରେ ଗୋଟେ ଘର ନାହିଁ, ଗୋଟେ ଲୋକ ନାହିଁ, କିଛି ନାହିଁ, ଦୋକାନ ବାଡ଼ି କିଛି ନାହିଁ। ସେଠି ପଶୁ ଜନ୍ତୁ ଠାରୁ ଆରମ୍ଭ କରିକି ସରୀସୃପ, ସାପ, ବିଭିନ୍ନ ପ୍ରକାରର
ଜୀବଜନ୍ତୁ ବି ଥିଲେ।
ତ ଯାହା ହଉ, କମ୍ ସେ କମ୍ ଆମେ ସାହସର ସହିତ ଭିଡ଼ିଓଟାକୁ ବନେଇଛୁ। ଆପଣମାନେ ଦେଖିବେ, 100 ଟଙ୍କାରେ ପଡ଼ିବ। ଆଉ ଇଏ ଦୀପୁ ବାୟା ଚ୍ୟାନେଲଟିକୁ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ସବସ୍କ୍ରାଇବ୍ ଟିକେ କରନ୍ତୁ। ଆକ୍ଚୁଆଲି ସବସ୍କ୍ରାଇବ୍ 1000 ହେଇଛି ବୋଲି ସେ ଖୁସି ହେଉଛି। 1000 ନୁହଁ, ଅଧିକ ହେବା କଥା। ଯେହେତୁ ଆପଣମାନେ ଏତେ ମାତ୍ରାରେ ଆମକୁ ଭଲ ପାଉଛନ୍ତି, ଆଉ ଟିକେ ବଢ଼ାନ୍ତୁ, ସେୟାର ଫେୟାର ଟିକେ କରନ୍ତୁ। ପ୍ରତ୍ୟେକଟି ଜିନିଷ ଆପଣ ଦେଖିପାରିବେ। 100 ଟଙ୍କାର ଚ୍ୟାନେଲ୍ ପଡ଼ିବା ପୂର୍ବରୁ କ'ଣ ଅଛି, କ'ଣ କରୁଛୁ, କୁଆଡ଼େ ଯାଇଛୁ, କ'ଣ କରୁଛୁ, ସେସବୁ ଜିନିଷ ଆଜ୍ଞା ପାଇବେ। ବାକି ଏଣ୍ଡିଙ୍ଗ ଆପଣ କରିଦିଅନ୍ତୁ। ନମସ୍କାର।
ତ ଆଜ୍ଞା, ଆଜି ତ ବହୁତ ସମୟ ହେଇଗଲାଣି, 4ଟା ବାଜିଲାଣି ଆସିକି। ତ ଘରକୁ ଯିବୁ, ପୁଣି ରେଷ୍ଟ କଲେ ପୁଣି ସମସ୍ତଙ୍କର ବି ସକାଳ ଅଫିସ୍ ଅଛି। ସେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ଦିନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଜଗନ୍ନାଥ।